ଜୟ ଜଗନ୍ନାଥ ବନ୍ଧୁଗଣ, ଆଉ ଗୋଟେ ନୂଆ ବ୍ଲଗରେ ଆପଣମାନଙ୍କୁ ସ୍ୱାଗତ। ଆଜିର ବ୍ଲଗଟି ବହୁତ ଇଣ୍ଟରେଷ୍ଟିଂ ହେବାକୁ ଯାଉଛି, କାରଣ ବର୍ତ୍ତମାନକୁ 7ଟା ହେଇଛି। ବର୍ତ୍ତମାନକୁ ଆମ ଘରର ସମସ୍ତ ସକାଳ 7ଟାରୁ ରାତି ପର୍ଯ୍ୟନ୍ତ କଣ କଣ ହଉଛି, ଆପଣମାନେ ଏ ଭିଡିଓରେ ଆଜି ଦେଖିପାରିବେ। ଆଜି ସ୍ପେଶାଲ କହିବାର କାରଣ ଗୋଟେ ଅଲଗା, ମାନେ ମୋର ଚୁଟି ଗୁଡାକ ବହୁତ ଲମ୍ବା ଲମ୍ବା ହେଇଗଲାଣି, ଆପଣମାନେ ଦେଖିପାରୁଛନ୍ତି। ମୁଁ ଯିବି ସେଲୁନରେ ଚୁଟି କାଟିବି। ଏଇ ହାଇଦ୍ରାବାଦର ସେଲୁନ କିପରି ଆଉ ଏଠି କିପରି ଚୁଟି କାଟନ୍ତି, କଣ ପ୍ରାଇଜ ରହିଛି, ସେସବୁ ଆପଣମାନଙ୍କ ସହିତ ସେୟାର କରିବା ସହିତ ଆଉ ଅଲଗା କିଛି ଆମ ସହିତ ଘରର ସମସ୍ତ ଘଟୁଥିବା ନୀତିଦିନିଆ କାହାଣୀ, ନୀତିଦିନିଆ କଥା ଆପଣମାନଙ୍କୁ ମୁଁ ନିଶ୍ଚୟ ସେୟାର କରିବି। ଆପଣମାନେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଭିଡିଓଟି ଦେଖନ୍ତୁ, ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ବର୍ତ୍ତମାନକୁ ସକାଳ ବୋଧେ 8ଟା ହବ। ଘରବାଣୀ ପୁରା ଚା ବନେଇବାରେ ଲାଗି ଯାଇଛନ୍ତି। ଚାଟା ଗୋଟେ ସକାଳୁ ସକାଳୁ ଥଣ୍ଡା ଦିନେ ପିଇଲେ ମାନେ ମାଇଣ୍ଡଟା କିଛି ଗୋଟେ ପରିବର୍ତ୍ତନ ହେଇଯାଏ, ଆପଣମାନେ ଜାଣିଛନ୍ତି। ଆଉ ବାହାର ଚା ପିଇବାରେ ଆଉ ଘର ଚା ପିଇବାରେ କିଛି ମଜା ଅଲଗା ଥାଏ, କାରଣ ଘରେ ଚାଟା ଟିକେ କ୍ୱାଣ୍ଟିଟି ମାନେ ଅଧିକ ମିଳେ ଆଉ ଦୋକାନରେ ତାହା କମ ମିଳେ। ଏଠି ମନ ମୁତାବିକ ଆପଣ ମଧ୍ୟ ଗ୍ଲାସ ଛାଡ଼ିକିରି ଅଧ ଗ୍ଲାସ, ଇଏ ଗୋଟେ ପ୍ଲସ୍ ପଏଣ୍ଟ। ପ୍ରିୟଙ୍କା ପୁରା ସକାଳୁ ଉଠିକିରି ମୁହଁ ଧୋଇକିରି ବ୍ରଶ କରିକି ଆସିଲାଣି ହେରି, ଚା ପିଇବ। ପ୍ରିୟଙ୍କା, ଆମ ସବସ୍କ୍ରାଇବର ଟିକେ କହିଦିଅ, ଲାଇକ୍ କରିଦେବେ ଭିଡ଼ିଓଟାକୁ।
Like, share, subscribe.
Priyanka ପୁରା ତା କାମ କମ୍ପ୍ଲିଟ କରିଦବ, କଲା ପରେ ଚା ପିଇବା। ଆଉ ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ ଦେଖନ୍ତୁ, ନିଶ୍ଚୟ ଭଲ ଲାଗିବ। ସନ୍ତୋଷ କଲେଜକୁ ପଳେଇଲାଣି। ଆମ ଘରଠାରୁ 12ରୁ 14 କିଲୋମିଟର ଦୂର ହେବ, ତେଣୁ ସେ 7ଟା ଆଗରୁ ବାହାରିଯାଏ। ପ୍ରିୟଙ୍କା, ଜଲ୍ଦି ଝାଡୁ କରିକା ଚା ପିଇବା।
ହଁ, ଆସୁଛି।
ଫ୍ରେଣ୍ଡସ୍, ବର୍ତ୍ତମାନକୁ ଚା ପିଇବା ପାଇଁ ଆମେ ରେଡି ହେଇଯାଇଛୁ। ଆମ ପାଖରେ ଚା ଅଛି। ପ୍ରିୟଙ୍କା, ଆଜି ଚାରେ ଗୋଟେ ଚେସ୍ କରିଦେବା। ମାନେ ମଦ ପିଇଲେ ଲୋକମାନେ କେମିତି ଚେସ୍ କରୁନାହାନ୍ତି, ଆମେ ଚାରେ ଗୋଟେ ଆଜି ଚେସ୍ କରିବା। ଚେସ୍। ଚାଲ ଦେଖିବା ଆଉ କଣ ଅଛି ଆମ ପାଖରେ। ବନ
ବନ୍।
ବନ୍ ବି ରଖିଛି ପ୍ରିୟଙ୍କା, ଆଉ ମୋର ବି ବନ୍ ଅଛି। ଆଉ ଏଇଟା ବାହାର କରିଦେନି। ଏଟା ହାଇଦ୍ରାବାଦରେ ଇଏ ବନ୍ ଆକୁ କହୁଛନ୍ତି, ଆମର ଓଡିଶାରେ ଆକୁ ପାଉରୁଟି କହୁଛନ୍ତି, କିନ୍ତୁ ଏଠି ପାଉରୁଟି ବୋଇଲେ କିଏ ବୁଝିବେନି, ଆମ ଓଡିଆ ଲୋକ ହେଲେ ବୁଝିବେ, ଆଉ ନହେଲେ ହିନ୍ଦୀ ବାଲା କିଏ ବିହାରୀ ଥିଲେ ବୁଝିବେ, କିନ୍ତୁ ପ୍ରାୟ ଲୋକ ଏଠି ବନ୍ କହୁଛନ୍ତି ଆକୁ ବନ୍। ଆଉ ଗୋଟେ ନୂଆ ଜିନିଷ ଦେଖେଇବି। ଆଉ ଗୋଟେ ମଧ୍ୟ ବିସ୍କେଟ ଯୋଉ ଚାରେ ଏଠି ଖାଉଛନ୍ତି, ଆ ନାଁ ହଉଛି ଫାଇନ୍ ବିସ୍କେଟ, ବୁଝିଲେ ନା? ଫାଇନ୍ ବିସ୍କେଟ ଇଏ ବି ପ୍ରାୟ ଏଠି ମାନେ ଚାରେ ଲୋକମାନେ ଖାଆନ୍ତି। ପ୍ରିୟଙ୍କା ପୁରା ଚା ଖାଇବାରେ ବ୍ୟସ୍ତ ଅଛି। କେତେଟା ବନ୍ ଅଛି ପ୍ରିୟଙ୍କା ତୋ ପାଖରେ?
ଦିଟା ବନ୍।
ଦିଟା ବନ୍ ଅଛି ତା ପାଖରେ। ହଁ, ହଉ, ଆଉ ଦେଖିବା କେତେଟା ଖାଇବ ସିଏ। ଆଉ ଏଠି ଫାଇନ୍ ବିସ୍କେଟ ବର୍ତ୍ତମାନ ଷ୍ଟକ୍ ଆସିଲା ଆମର। ଦେଖନ୍ତୁ, ଫାଇନ୍ ବିସ୍କେଟ ମଧ୍ୟ ଏଠି ଆଗି ଗଦା କରି ରଖା ହେଇଛି। କମ ସେ କମ 20 ପ୍ୟାକେଟ ହବ ଇଏ। ଆଉ ଦୋକାନରେ ନେଇ ରଖା ହେଇନି, ରଖା ହବ। ପ୍ରିୟଙ୍କା ପୁରା ବନ୍ ଖାଇବାରେ ବ୍ୟସ୍ତ ଅଛି। ଗରମ ଗରମ ଚା। ପ୍ରିୟଙ୍କା, ଗରମ ଗରମ ଚାର ମଜା କେମିତି ଲାଗୁଛି?
ବଢିଆ।
ବଢିଆ ଲାଗୁଛି। ପ୍ରିୟଙ୍କା।
ହଁ।
କଣ ହଉଛି?
ଚିଙ୍ଗୁଡି ତରକାରୀ ହଉଛି। ଚିଙ୍ଗୁଡି ତରକାରୀ।
ଚିଙ୍ଗୁଡି ତରକାରୀ, ଚିଙ୍ଗୁଡି ତରକାରୀ ଆଜି ହବ। ଏ କଣ ଆଉ ଅଛି ଏଥିରେ? ଏ କଣ କଟା ହେଇଛି?
ମୂଳା, ବାଇଗଣ, ବିନ୍ସ, ଆଳୁ ଆଉ ପିଆଜ ଏମିତି କଟା ହେଇଛି।
ପୁରା ଚିଙ୍ଗୁଡି ତରକାରୀ କରିବାକୁ ପ୍ରସ୍ତୁତ ହେଇଗଲାଣି ପ୍ରିୟଙ୍କା। ଆଉ ଫାଷ୍ଟରେ କଣ ପଡିବ?
ଚିଙ୍ଗୁଡି ଭଜା ହବ।
ଓହୋ, ଚିଙ୍ଗୁଡି।
ଦେଇ ଚିଙ୍ଗୁଡିକୁ ଭାଜି ଦଉଛି।
ଆଜିର ଖିଆଟା ବି ଟିକେ ଭଲ ହବ, କାରଣ ଚିଙ୍ଗୁଡ଼ି ତରକାରୀ। ଦେଖିବା, ଆପଣଙ୍କ ସହିତ ମୁଁ ନିଶ୍ଚୟ ସେୟାର କରିବି, ମାନେ କେମିତି ଟେଷ୍ଟ ହବ କଣ ନାହିଁ। ପ୍ରିୟଙ୍କା, ଭିଡ଼ିଓଟା ଟିକେ ଲାଇକ୍ କରିବାକୁ ଆମ ସବସ୍କ୍ରାଇବ କହିଦେ।
Video like, share, comment and subscribe. ମୋ ଭିଡ଼ିଓ ଯଦି ପସନ୍ଦ ଆସିଲେ ଲାଇକ୍ କରିଦିଅ।
ଓକେ, ପ୍ରିୟଙ୍କା କହିଦେଲା। ପ୍ରିୟଙ୍କାର କଥା ମାନି ଟିକେ ଭିଡ଼ିଓ ଗୋଟେ କମ ସେ କମ ଲାଇକ୍ କରିଦେବେ। ଶୁଭ ସକାଳ। ଆମ ଘରବାଣୀ ପୁରା ପାଉଡର ଲଗେଇ ରେଡି ହେଇ ପଳେଇ ଆସିଛନ୍ତି ଦୋକାନକୁ, ଆପଣମାନେ ଦେଖିପାରୁଥିବେ।
No, no, no.
କିଛି କହ। ଟିକେ କହ। ବର୍ତ୍ତମାନକୁ ତରକାରୀ ପୁରା ରେଡି ହେଇଯାଇଛି। ପ୍ରିୟଙ୍କା ଟେଷ୍ଟ କରିବାକୁ ମତେ ଟିକେ ଡାକି ଆଣିଲା, କହିଲା ଟେଷ୍ଟ କର କେମିତି ହେଇଛି। ମୁଁ ଟେଷ୍ଟ କରିକି ତାର କିପରି ସ୍ୱାଦ ହେଇଛି ଆପଣମାନଙ୍କୁ ନିଶ୍ଚୟ କହିବି। ଫ୍ରେଣ୍ଡସ୍, ପ୍ରିୟଙ୍କା ବର୍ତ୍ତମାନକୁ ଟେଷ୍ଟ କରିବାକୁ ଦେଇଛି ମତେ ଚିଙ୍ଗୁଡ଼ି ଘାଣ୍ଟ, ମାନେ ଚିଙ୍ଗୁଡ଼ି ପଡ଼ିଛି, ଆଳୁ, ବିନ୍ସ, ବାଇଗଣ, ମୂଳା, ଟମାଟୋ ପଡ଼ିକି ଟେଷ୍ଟ ମସ୍ତ ହେଇଛି, ମାନେ ବାସ୍ନା ଫୁଲ ଆସିଲାଣି। ଚାଲ ଟେଷ୍ଟ କରି ଦେଖିବା କେମିତି ଟେଷ୍ଟ ହେଇଛି। ବାह, 100% ଟେଷ୍ଟ। ରାଗ ଲୁଣି ମଧ୍ୟ ମସ୍ତ ଅଛି। ମାନେ ଆପଣମାନେ ଦେଖିଲେ, ଆପଣ ତ ଦେଖିପାରିବେନି, ଆଉ ଦେଖିଲେ ମାନେ ଏତେ ଟେଷ୍ଟ ମୁଁ କହିପାରୁନି। ଆଉ ଟିକେ ଗୋଟେ ଥର ଖାଇକି ଦେଖିବା। ବାह, ଯୋଉ ମୂଳା ପଡିଛି, ଏ ମୂଳାର ବାସ୍ନା ଆସୁଛି, ତାହା ଡେଞ୍ଜର। ଡେଞ୍ଜର ମାନେ ଖତରନାକ, ଖତରନାକ ମାନେ ଭଲ, ବେଶୀ ଭଲ। ମାନେ ଭୋଜି ଘରେ କେମିତି ହଉନି ତରକାରୀ, ସେମିତି ତରକାରୀ ହେଇଛି। ମାନେ ବାସ୍ନା ଯେ ବାସ୍ନା, ଚିଙ୍ଗୁଡ଼ି, ମୂଳା, ଟମାଟୋ, ବିନ୍ସ ଗୋଟେ ଗୋଟେ ପଡିଛି ଯୋଉ ଏ ଭିତରେ ତାର ଗୋଟେ କମ୍ବିନେସନ ମାନେ ଭଲ ମସ୍ତ ଅଛି। ବଢିଆ। ନମ୍ବର 1। ପ୍ରିୟଙ୍କାକୁ thanks କହିବାକୁ ପଡିବ, କାରଣ ଏତେ ଭଲ ତରକାରୀ ରାନ୍ଧିଥିବାରୁ। ଟେଷ୍ଟ ମାନେ ସୁପର ଟେଷ୍ଟ। ବର୍ତ୍ତମାନ को कटिंग କରିବାକୁ ମୁଁ ବାହାରି ପଡ଼ିଲି। ये हमारे दुकान में एक बच्चा भी आ गया। अरे हाय बोल दे हमारे सब्सक्राइबर को। अरे हाय तो बोल, हाय बोल, हाय। इधर देख रहे, इधर कैमरा को देख। अब्बा कैमरा को भी देख लिया। ओके, अच्छा दिख रहा है, लुक मस्त है।
कुमार।
ସୁନୀଲ କୁମାର।
हाँ।
ବର୍ତ୍ତମାନ କାଟି ଦେଇଛି ନା ବାଳ।
मंगल के दिन 9 बजे।
मंगल का दिन इधर बंद रहता है दुकान और बाकी दिन में खुला रहता है। और इधर जो बोलाराम में बहुत पुराना दुकान है ये, उनका जो कटिंग है बेहतर कटिंग है। आपका अगर बोलाराम में कोई ये वीडियो देख रहे हैं तो इनका पास आके चूल कटाइए, बेहतर काटते हैं और अच्छा भी काटते हैं, बात करने में माहिर है और दिल साफ वाला आदमी है। सुनील हेयर कटिंग सेलून, आप लोग बोर्ड भी देख सकते हैं सामने है, जो कि अंदर में भी बेहतर चेयर का साथ पूरा लगा हुआ है। आप ये रोड से अगर आएंगे तो ये चर्च का गली का रोड है। इसके बाद थोड़े दो चार कदम आने के बाद इनका सैलून आएगा। इधर आपको बोर्ड भी दिख रहा है, ये बोर्ड देख के इधर आ सकते हैं। बेहतर बैठने के लिए कुर्सियां है, काटने के लिए आदमी है, सब कुछ बेहतर है। आपको कलर कराना है, चून कटिंग कराना है, किस तरह डिजाइन करना है, सब उन्हें करके बेफिक्र में दे देते, जो कि दिल का साफ आदमी है। उनसे एक बार आके जरूर कटिंग कराइए। ବର୍ତ୍ତମାନକୁ ମୁଁ କଟିଂ କରି ଆସିଯାଇଛି। ଆମ ଘରମଣି ବର୍ତ୍ତମାନକୁ ଖାଇବାକୁ ଦେବେ। ଖାଇସାରିଲା ପରେ ଆପଣମାନଙ୍କ ସହିତ ଆଗକୁ ଆଗକୁ କ'ଣ ହଉଛି ମୁଁ ନିଶ୍ଚୟ ଦେଖେଇବି। ବର୍ତ୍ତମାନକୁ ଆମ ଘରଣୀ ପୁରା ରେଡି ହେଇଛନ୍ତି। ଟୋପା କେତେ ଲଗେଇଛନ୍ତି? ଗୋଟେ, ଯୋଡ଼େ, ତିନିଟା, ଚାରିଟା, ମାନେ ଚାରିଟା ଟୋପା ଲଗେଇଛନ୍ତି। କହିଲେ ବିଶ୍ୱାସ କରିବନି। ମୁଁ ଚୁଟି ଫୁଟି କାଟିକିରି ପୁରା କ୍ଲିନ୍ ହେଇଯାଇଛି। ଆପଣ ଦେଖିକି କୁହନ୍ତୁ, ଭିଡ଼ିଓରେ କିଏ ବେଶୀ ଗୋରା ଦେଖାଯାଉଛି। ବର୍ତ୍ତମାନକୁ ଘରଣୀ ମଣି ଖାଇବାକୁ ବାଢ଼ିଲେଣି, ଭାତ ଦଉଛନ୍ତି। ଆଉ ଆଜି ଗୋଟେ ଚିଙ୍ଗୁଡ଼ି ଘାଣ୍ଟ ତରକାରୀଟା ହେଇଛି, ଯାହାକି ବେହତର ମାନେ ଫୁଲ୍ ଟେଷ୍ଟ ହେଇଛି। ପ୍ରିୟଙ୍କା ବନେଇଥିଲା, ମୁଁ ଆଗରୁ ମଧ୍ୟ ତାକୁ ଚାଖିଥିଲି। ବର୍ତ୍ତମାନ ଖାଇବା ଖାଇଲା।
No, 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 no.
ଆମ ଘରଣୀ ମଣି ପୁରା ଭାତ ଭରି କଲେଣି। ଦେଖ, ଥାଳିରେ ଆଉ ଜାଗା ନାହିଁ କୋଉଠି ଆଉ। ବର୍ତ୍ତମାନକୁ ଗାଧୁଆ ସାରି ଖିଆ ଉପରେ ବସିଛି। ଖାଇବା ମଧ୍ୟ ଆସିଯାଇଛି। ଇଏ ଭାତ ଆଉ ଇଏ ଆମ ପ୍ରିୟଙ୍କା କରିଥିବା ଚିଙ୍ଗୁଡ଼ି ଘାଣ୍ଟ, ଯାହାକି ମସ୍ତ ଦେଖାଯାଉଛି। ଆଉ ଟେଷ୍ଟ ମଧ୍ୟ କରିକି ଆପଣମାନଙ୍କୁ ଦେଖେଇଥିଲି, ଫୁଲ୍ ଟେଷ୍ଟ ଥିଲା। ଆଉ ଇଏ ଗୋଟେ ଅଛି କାକୁଡ଼ି, ପିଆଜ, କଞ୍ଚା ଲଙ୍କା, ଆଉ ଇଏ ଗୋଟେ ପାମ୍ପଡ଼ ଆଉ ପାଣି। ଆଉ ଚାଲ ଖାଇବା ଆରମ୍ଭ କରିବା। ବଢିଆ ଟେଷ୍ଟ ଅଛି। କାକୁଡ଼ି ପିଆଜ ଗୋଟେ ସାଲାଡ ଥିବ ବଢିଆ। ପାମ୍ପଡ଼ ବି ଅଛି। ପ୍ରିୟଙ୍କା ଖାଇସାରିଲାଣି। ଖାଇକିରି ଖଟ ଉପରେ ଶୋଇକିରି କୁରୁକୁରା ଗୋଟେ ଦେଖଉଛି, କୁରୁକୁରା ଖାଉଛି। ଆଉ କେ ପ୍ରିୟଙ୍କା?
ହଁ, କୁରକୁରା ଦେଖଉଛି।
ଆଉ ମୁଁ ଖାଇବା କଣ୍ଟିନ୍ୟୁ କରୁଛି। ମାନେ ସେଲୁନର ପ୍ରାଇଜ ଏଠି ସେମାନେ ଶୋ କରିବାକୁ ମନା କଲେ। ତାଙ୍କର ସେଲୁନ ମାନଙ୍କର ୟୁନିୟନ ଅଛି, ଯାହାଫଳରେ ସେ ପ୍ରାଇଜ ଦେଖିବାକୁ ମନା କଲେ। କିନ୍ତୁ ନର୍ମାଲି ଏଠି ତମେ ଚୁଟି କାଟିବ, ଦାଢି କାଟିଲେ 150 ଟଙ୍କା ସେମାନେ ଚାର୍ଜ କରନ୍ତି। କିମ୍ବା ଆହୁରି କଲର କରିବ କିମ୍ବା ଷ୍ଟାଇଲ ଡିଜାଇନ କଟିଂ କଲେ ତାର ରେଟ୍ ଅଧିକ, 200, 250 ପର୍ଯ୍ୟନ୍ତ ସେମାନେ ଚାର୍ଜ କରନ୍ତି। ଆଜିର ଭିଡ଼ିଓଟି ଆମେ ଏଇଠି ସମାପ୍ତ କରୁଛୁ। ଭିଡ଼ିଓଟି କିପରି ଲାଗିଲା ଆପଣମାନେ ନିଶ୍ଚୟ ମତାମତ ଜଣାଇବେ। ଆଉ ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି, ଗୋଟିଏ ଲାଇକ୍ ନିଶ୍ଚୟ କରିବେ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରି ବେଲ୍ ଆଇକନ୍ ଦବେଇ ଦେବେ। ଆମର ପ୍ରଥମ ଭିଡ଼ିଓ ଆପଣଙ୍କ ପାଖରେ ନିଶ୍ଚୟ ପହଞ୍ଚିବ। ଫେର ଦେଖା ଆଉ ଗୋଟେ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।